କରଞ୍ଜିଆରେ ବେଆଇନ ବାଣ ଗଦାମ ଉପରେ ଚଢ଼ାଉ, ଲକ୍ଷାଧିକ ଟଙ୍କା ର ବାଣ ଜବତ। ତେବେ ଆଗକୁ ଦୀପାବଳି ଆସୁଥିବାରୁ ବିଭିନ୍ନ ଜାଗାରେ ବେଆଇନ ଭାବରେ ବାଣ ଗଚ୍ଛିତ ରଖାଯାଇଥିବା ଦେଖିବାକୁ ମିଳିଛି। ତେବେ ଏପରି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ 9 ନମ୍ବର ୱାର୍ଡରେ। ସୂଚନା କି, ଗତକାଲି ରାତିରେ ପ୍ରାୟ 10 ଘଟିକା 30 ମିନିଟ୍ ସମୟରେ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର କୌଣସି ସୂତ୍ରରୁ ବେଆଇନ ବାଣ ଏକ ଘରେ ଗଚ୍ଛିତ ଥିବା ଖବର ପାଇ ତାଙ୍କ ନେତୃତ୍ୱରେ କରଞ୍ଜିଆ ଥାନା ନୂତନ ଅଧିକାରୀ ନିରଦ ମଲ୍ଲିକ ଏକ ଟିମ୍ ବିନା ଲାଇସେନ୍ସରେ ବାଣ କାରବାର କରୁଥିବା 9 ନମ୍ବର ୱାର୍ଡର ରଞ୍ଜିତ କୁମାର ପୁଥାଣଙ୍କ ବାଣ ଗୋଦାମ ଉପରେ ଅଚାନକ ଚଢ଼ାଉ କରି ବେଆଇନ ବାଣକୁ ଜବତ କରିଥିଲେ। ଜବତ କରିଥିବା ବାଣକୁ କରଞ୍ଜିଆ ଥାନାକୁ ଆଣିଥିଲେ ଏବଂ ଜଣକୁ ଅଟକ ରଖି ଅଧିକ ପଚରାଉଚରା କରୁଥିବା ଜଣାପଡ଼ିଛି। ତେବେ ଏହି ବାଣର ଆନୁମାନିକ ମୂଲ୍ୟ 3 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଥିବା ବେଳେ ଏତେ ପରିମାଣର ବାଣ ସେଠାରେ ମିଳିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ତେବେ ଆଗକୁ ଏହି ବାଣର ବେଆଇନ ବାଣକୁ ବ୍ୟବସାୟକୁ ହସ୍ତାନ୍ତର କରାଯାଉଛି ନା ଏହା ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news Odisha 24।